ସ୍ଥିତି ଉତ୍ତର ଓଡ଼ିଶାରେ କ'ଣ ରହିଛି? ସର୍ବେଶ୍ୱର ନାଥ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ସୂଚନା ତ ନିଶ୍ଚିତ ଭାବରେ ଚାହିଁବୁ ଏବଂ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ଆପଣ ବର୍ତ୍ତମାନ ରହିଛନ୍ତି କେଉଁଠାରେ, ଆମକୁ ଟିକେ ଚିତ୍ର ବୁଲେଇ ଦେଖନ୍ତୁ। ଏବଂ ଆମେ ଯାହା ଦେଖୁଛନ୍ତି କି କୌଣସି ପ୍ରକାର କୌଣସି ଛୁଟ ଦେଉନାହାନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ରଖାଯାଇଛି। କ'ଣ ସୂଚନା ଆସୁଛି?
ମୌସୁମୀ, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଆମେ କହିପାରିବା 8ଟି ଏମ୍ଏଲ୍ଏ କନଷ୍ଟିଚୁଏନ୍ସି। ଆଉ ଯଦି ଲୋକସଭା କଥା କହିବା, ବାଲେଶ୍ୱର ଜିଲ୍ଲାର ଆମେ କହିବା ସୋର ସିମୁଳିଆ ଯେଉଁ ଦୁଇଟା ଏମ୍ଏଲ୍ଏ କନଷ୍ଟିଚୁଏନ୍ସିଟା ଭଦ୍ରକ ଲୋକସଭା ଅଧୀନରେ ଯାଉଛି। କିନ୍ତୁ 8ଟି ଏମ୍ଏଲ୍ଏ କନଷ୍ଟିଚୁଏନ୍ସିର ଭୋଟ ଗଣତି ବାଲେଶ୍ୱର ଜିଲ୍ଲାର ଚାରୋଟି ସ୍ଥାନରେ କରାଯିବ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଥିବା ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍, ତାରି ସମ୍ମୁଖରେ ଆମେ ଅଛୁ। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖିବେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାନେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହିଛନ୍ତି, ତା ସହିତ ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ ମଧ୍ୟ ମିଳିତ ଭାବରେ ସେମାନେ ଜଗିକି ରହିଛନ୍ତି। ତା ସହିତ ସିସିଟିଭି ଲାଗିକି ରହିଛି। ସିସିଟିଭିର ଯେଉଁ ଫୁଟେଜ ସବୁ ଯେଉଁ ମାନେ ଡିସପ୍ଲେରେ ମଧ୍ୟ ଆସୁଛି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇ ଜାଗାରେ ପ୍ରତିଟି ରାଜନୈତିକ ଦଳର ପ୍ରତିନିଧିମାନେ ରାତି ତମାମ ଏଠି ଜଗିକି ରହୁଛନ୍ତି। ବର୍ତ୍ତମାନ ସେମାନେ ବୋଧେ ଟିକେ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି। ଆଉ ଯେଉଁ ପଚାରୁଥିଲେ କେଉଁ କେଉଁ ଜାଗାରେ କାଉଣ୍ଟିଂ ହେବ, ବାଲେଶ୍ୱର ଜିଲ୍ଲାପାଳଙ୍କ କ୍ୟାମ୍ପସ୍ ଭିତରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍, ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଆମେ ଛିଡ଼ା ହେଇଛୁ, ଏଇ ଜାଗାରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ରେମୁଣା, ତା ସହିତ ବସ୍ତା, ତିନିଟା ଏମ୍ଏଲ୍ଏ କନଷ୍ଟିଚୁଏନ୍ସିର କାଉଣ୍ଟିଂ ହେବ। ସେଇ ତିନିଟା ଏମ୍ଏଲ୍ଏ କନଷ୍ଟିଚୁଏନ୍ସି ଲୋକସଭା ଭୋଟିଂ ମଧ୍ୟ ହେବ। ଯାହା ଆମ ପାଖରେ ସୂଚନା ଅଛି, ଏଇ ଯେଉଁ ତିନୋଟି ଏମ୍ଏଲ୍ଏ କନଷ୍ଟିଚୁଏନ୍ସିର କାଉଣ୍ଟିଂ ଏଇ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପରିସରରେ ହେବ। ସେଠି 12ଟି ଟେବୁଲ କରାଯିବ, ମାନେ ଏମ୍ଏଲ୍ଏଙ୍କ ପାଇଁ 12ଟି, ଏମ୍ପି ପାଇଁ 12ଟି, ଏକା ସାଙ୍ଗରେ 12ଟି ଇଭିଏମ୍ର ରେଜଲ୍ଟ ଗୋଟିଏ ମାନେ ରାଉଣ୍ଡରେ ଆସିବ। ଆଉ ଆପଣଙ୍କୁ ଯଦି ଆମେ କହିବା ରେମୁଣା ଡିଗ୍ରୀ କଲେଜ, ରେମୁଣା ଡିଗ୍ରୀ କଲେଜରେ ସିମୁଳିଆ ଆଉ ସୋର କନଷ୍ଟିଚୁଏନ୍ସିର କାଉଣ୍ଟିଂ କରାଯିବ। ଆଉ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଇଟିଆଇ ପରିସରରେ ଜଳେଶ୍ୱର ଆଉ ଭୋଗରାଇର କାଉଣ୍ଟିଂ କରାଯିବ। ଆଉ ନୀଳଗିରିରେ ନୀଳଗିରିର କାଉଣ୍ଟିଂ କରାଯିବ। ଏଭଳି ଚାରୋଟି ସ୍ଥାନରେ 8ଟି ଏମ୍ଏଲ୍ଏ କନଷ୍ଟିଚୁଏନ୍ସି କାଉଣ୍ଟିଂ କରାଯିବ। ଇଏ ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଗରେ ଆମେ ଅଛୁ, ଏ ଜାଗାରେ ଇଭିଏମ୍ ରହିଛି ଆଉ ସେଇ ଜାଗାରେ ହିଁ କାଉଣ୍ଟିଂ ହେବ। ଏଟା ମାନେ ଶୀଘ୍ର ରେଜଲ୍ଟ ବାହାରିବ ଆମେ ଯାହା ଆଶା କରୁଛୁ। ତିନୋଟି ଜାଗା, ଆମେ ବାଲେଶ୍ୱର ଯେଉଁ ଚାରୋଟି ଜାଗା ଅଛି, ଶୀଘ୍ର ରେଜଲ୍ଟ ବାହାରିଯିବ, କାରଣ ଇଭିଏମ୍କୁ ବେଶୀ ଜାଗାକୁ ସ୍ଥାନାନ୍ତର କରାଯିବାକୁ ପଡ଼ିବ ନାହିଁ। ଯେଉଁ ଜାଗାରେ ରହିଛି ସେଇ ଘରେ ହିଁ ତାର କାଉଣ୍ଟିଂ କରାଯିବ। ଏଠି 12ଟି ମାନେ ଇଭିଏମ୍, ଗୋଟେ ରାଉଣ୍ଡରେ 12ଟି ଇଭିଏମ୍ କାଉଣ୍ଟ କରାଯିବ। କିନ୍ତୁ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଇଟିଆଇ ଆଉ ରେମୁଣା ଡିଗ୍ରୀ କଲେଜରେ କେତୋଟି ଗୋଟେ ରାଉଣ୍ଡରେ ରହିବ ତାର ସୂଚନା ଆମ ପାଖରେ ନାହିଁ। ଆଉ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆପଣ କହୁଥିଲେ, ଇଏ ଯେଉଁମାନେ ଅଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଆଉ ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ, ସେମାନେ ସିଫ୍ଟ ୱାଇଜ୍ ଡ୍ୟୁଟି କରୁଛନ୍ତି। 24 ଘଣ୍ଟା ସଶସ୍ତ୍ର ପୋଲିସ ପଇଁତରା ମାରୁଛନ୍ତି, ସିସିଟିଭି ସର୍ଭିଲାନ୍ସରେ ରହିଛି। ଆଉ ତା ଭିତରକୁ ଯଦି ଆମେ କହିବା, ମାନେ ଯେଉଁଠି ଇଭିଏମ୍ ରହିଛି ତା ଭିତରେ ଦେଖନ୍ତୁ, ତା ଭିତରୁ ପୁରା ନିର୍ଦ୍ଦିଷ୍ଟ ଯେଉଁମାନଙ୍କୁ ଆଲାଉ ଅଛି ସେଇମାନେ ହିଁ ଯାଇପାରିବେ, ଅନ୍ୟ କୌଣସି ଅଧିକାରୀଙ୍କୁ ତା ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଆଉ ଯେଉଁ ଆମେ କହିବା ସେଣ୍ଟ୍ରାଲ, ମାନେ ଆମେ ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ତାଙ୍କର ସିନିୟର ଅଧିକାରୀମାନେ ରହିଛନ୍ତି, ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସର ତାଙ୍କର ମଧ୍ୟ ସିନିୟର ଅଧିକାରୀମାନେ ରହିଛନ୍ତି। ତା ସହିତ ସିସିଟିଭି ମଧ୍ୟ ସବୁ ରେକର୍ଡ ମଧ୍ୟ କରାଯାଉଛି। ତେଣୁ କାଲି କାଉଣ୍ଟିଂ କଥା ଯଦି ଆମେ କହିବା, ସକାଳ 7ରେ ପୋଲିଂ କାଉଣ୍ଟିଂ।
ବିଲକୁଲ, ଆମକୁ ଇଏ ଚିତ୍ର ମଧ୍ୟ ଦେଖାଉଛନ୍ତି ଆପଣ ସର୍ବେଶ୍ୱର, ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମକୁ ରଖାଯାଇଛି ଏବଂ ଭିଭିପ୍ୟାଟ୍ ଏବଂ ଇଭିଏମ୍ ଗୁଡ଼ିକୁ କେମିତି ତାଠାରୁ ବି ଅଧିକ ସୁରକ୍ଷା ଭିତରେ ରଖାଯାଇପାରିବ, ଆପଣ ଦେଖୁଥିଲେ ବନ୍ଦୋବସ୍ତ ଗୁଡ଼ିକ ସମ୍ପର୍କରେ ମଧ୍ୟ ସର୍ବେଶ୍ୱର ନାଥ ଆମର ଉତ୍ତର ଓଡ଼ିଶା ମୁଖ୍ୟ ସୂଚନା ଆମକୁ ଦେଉଥିଲେ।